ହରେକ ମାଲ 30 ଟଙ୍କା ଦୋକାନ, ଯୋଉଠିକି ଲୋକ ଅଛନ୍ତି। ସେପଟେ ବି ଆଜ୍ଞା ପୁରା ଲାଷ୍ଟ ଯାକେ ବାରିପଦା ବଜାର, ସେ ସାଇଡ୍ରେ ବି ଦୋକାନ ଅଛି। ଦେଖୁଛନ୍ତି ତ, ପୁରା ସାମ୍ନାରେ ସବୁ ଦୋଳି ଦେଖାଯାଉଛି। ଭିଡ଼ ଦେଖନ୍ତୁ। ମୟୂରଭଞ୍ଜ ବାଣିଜ୍ୟ ମେଳା ଏଇ ଭିତରେ ହଉଛି, ତ ଏଇ ଭିତରକୁ ବି ଯିବା, ଦେଖିବା କ'ଣ ଦୋକାନ ଏକା ସବୁ ବସିଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଡେଟ୍। ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚେନ୍ ଥିଲା ଯେ ଦିଦି, କୋଉ ଦିନ ମେଳା ସରିବ, କୋଉ ଦିନ ନାହିଁ? ତ ଆଜି ହେଉଛି 6 ଅଗଷ୍ଟ 2026। ଆଜି ମଧ୍ୟ ବାରିପଦାରେ ମେଳା ବସିଛି। କିଛି କିଛି ଦୋକାନ ଯେଉଁ ଥିଲେ, ଅଧା ଦୋକାନ ଆଜ୍ଞା ଏଇ ଯେଉଁ ରାସ୍ତା ସାଇଡ଼୍ରେ ସେମାନେ ଉଠି ଯାଇଛନ୍ତି। ଅଦରୱାଇଜ୍ ଯେତିକି ସବୁ ଜିନିଷପତ୍ର ସବୁ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ହିଁ ଅଛି। ଯେଉଁମାନଙ୍କ ମନରେ ବି ଡାଉଟ୍ ଥିଲା ଯେ ମେଳା ଉଠିଛି କି ମେଳା ଉଠିନି, ମେଳା ଜମା ବି ଉଠିନି। ଏବେ ଆହୁରି ପୁରା 10 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନେ ଯଦି ଆସିନାହାନ୍ତି, ପ୍ଲିଜ୍ ଆସନ୍ତୁ, ବାରିପଦାରେ ମେଳା ବୁଲିକି ଯାଆନ୍ତୁ। ଆଉ ଆପଣମାନଙ୍କୁ ବି ଦେଖେଇବି ରାସ୍ତାରେ କେଉଁ କେଉଁ ଦୋକାନ ଅଛି, ମୁଁ କ'ଣ କ'ଣ ସବୁ ଜିନିଷ କିଣିଲି। ତ ସବୁ ଜିନିଷ ଆଜିର ଭିଡ଼ିଓରେ ରହିବ। ତ ଚାଲନ୍ତୁ ଯିବା ମେଳା ଭିତରକୁ, ଦେଖିବା କେମିତି କ'ଣ ଅଛି। ପାରୁଥିବେ, ଏପଟେ ସବୁ ମିଲ୍କ ସେକ୍ର ବି ଆସିଛି ଦୋକାନ। ଦେଖନ୍ତୁ, ହରେକ ମାଲ 50 ଟଙ୍କିଆ ଜିନିଷ ବସିଛି। ଆଇଟମ୍ ପର୍ସ ବି ଆଜ୍ଞା ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ପର୍ସ 50 ଟଙ୍କାରେ ମିଳିଯାଉଛି। ଦେଖନ୍ତୁ, ଏବେ ବି ଯାକେ ଦୋଳି ଉଠିନି, ଦୋଳି ବସିଛି। ଆଜ୍ଞା ସବୁବେଳେ ଭିଡ଼। ଆଜ୍ଞା ଚୁଡ଼ି ମିଳୁଛି। ତ ଏଇଟା ଦେଖନ୍ତୁ ଆଜ୍ଞା, ତନ୍ଦୁରୀ ମୋମୋ ଆଜି ଆମେ ଟ୍ରାଏ କରିବା। ତ ଆଜ୍ଞା କାଲି ବାରିପଦାରେ ବହୁତ ମେଳା ମାନେ ବର୍ଷା ପଡ଼ୁଥିଲା, କିନ୍ତୁ ଆଜି ଯେହେତୁ ପଡ଼ିନି, ତ ସେଥିପାଇଁ ଦେଖନ୍ତୁ ଲୋକମାନେ ବି ସବୁ ଆସୁଛନ୍ତି ଦୋଳିରେ। କିନ୍ତୁ ଏତେ ଲୋକ ଆଜ୍ଞା ଏବେ ବସୁନାହାନ୍ତି, କିନ୍ତୁ ମଝିରେ ଯେତେବେଳେ ଆସିଥିଲି ବହୁତ ଲୋକ ସେଇ ଟାଇମ୍ରେ ବସୁଥିଲେ। ବଟ୍ ଏବେ ତ କମ୍ପାରିଜନ୍ ଟୁ ଅଲଗା ଯଦି ତୁଳନା କରିବି, ତାହେଲେ ଏବେ ଟିକେ ଲୋକ କମି ଯାଇଛନ୍ତି। ପ୍ରାୟ ଲୋକାଲ ଲୋକ ହିଁ ଆସୁଛନ୍ତି ମେଳା। ଆଉ ପ୍ରାୟ ଯେହେତୁ ବର୍ଷା ପଡ଼ୁଛି, ତ ସେଥିପାଇଁ ଆସୁନାହାନ୍ତି, କିନ୍ତୁ ଆସିବେ ଆହୁରି, ମାନେ ଲୋକ ଆସିବେ, ଭିଡ଼ ହବ। ତ ମୋ ସହିତ ତ ମୋ ଦିଦି ଲିଜା ସମସ୍ତେ ଆସିଛନ୍ତି। ଆଉ କୋଉଠି ଯୋଉ ଦୋକାନ ବସିଥିଲା ସେଇଠି ହିଁ ସେଇ ଦୋକାନ ବସିଛି। ଜମା ବି ମେଳା ଉଠିନି। ଯେଉଁମାନେ ଭାବୁଥିବେ ଯେ ବାରିପଦାରେ ମେଳା ସରିଯାଇଛି, ଜମା ନୁହେଁ। ଆପଣମାନେ ବି ଆସନ୍ତୁ ମେଳା। ସିଦ୍ଧ ମଟର ସୁପ୍ ଆସିଛି, ନେଇଛେ ସୁଇଟ୍ କର୍ନ ଯାଉଛି। ଦେଖନ୍ତୁ ଚାଟ୍, ମା ଅମ୍ବିକା ଚାଟ୍। ହରେକ ମାଲ 30 ଟଙ୍କା ଦୋକାନ, ଯୋଉଠିକି ଲୋକ ଅଛନ୍ତି। ସେପଟେ ବି ଆଜ୍ଞା ପୁରା ଲାଷ୍ଟ ଯାକେ ବାରିପଦା ବଜାର, ସେ ସାଇଡ଼୍ରେ ବି ଦୋକାନ ଅଛି। ଦେଖୁଛନ୍ତି ତ, ପୁରା ସାମ୍ନାରେ ସବୁ ଦୋଳି ଦେଖାଯାଉଛି। ଗେଲୁ ପାଇଁ ଦେଖନ୍ତୁ ମୁଁ ନେଇକି ଆସିଛି। ଗେଲୁ ନିଅ। ସିଏ ଆଜ୍ଞା ଆସିକି ମେଳାରେ ଶୋଇ ଯାଇଛି। ଆଜି ଦେଖନ୍ତୁ ଆଜ୍ଞା, ଧୀରେ ଧୀରେ କହୁଥିଲି ନା ଭିଡ଼ ହେଇଯିବ। ଏଇଟା ଦେଖନ୍ତୁ, ଆମର ଆସିଗଲା ଏଇଟା ତନ୍ଦୁରୀ ମୋମୋ। ଏଇଟା ଆଜ୍ଞା ପ୍ରାଇସ୍ ହେଉଛି 60 ଟଙ୍କା। ଆଉ ବହୁତ ଥର କହିଛି, ଏଇ ଯେଉଁ ଦୋଳି ସାଇଡ଼୍ରେ ହିଁ ଭାଇଙ୍କ ଦୋକାନ, ଆସିକି ଖାଇପାରିବେ। ଏଇଟା ଦେଖନ୍ତୁ। ତ ଆଜ୍ଞା ମଥୁରା ଚପ୍ ମେଳା ଆସିଛି, ମଥୁରା ଚପ୍ ଖାଇବିନି ଏମିତି ତ ହବନି। କିନ୍ତୁ ମୋର ଏଇ ଭାଇଙ୍କ ଦୋକାନ ଟିକେ ବେଶୀ ପ୍ରିୟ, ଆଙ୍କରି ଦୋକାନରେ ଖାଇବି। ଆଉ ଭାରତ ପ୍ରସିଦ୍ଧ ମଥୁରା ଚପ୍ରୁ ଦେଖନ୍ତୁ ତିନିଟା ନେଇକି ଆଇଲେ, ତିନି ଭଉଣୀ ପାଇଁ ଆମେ ଖାଇବା। ଛୁଆ ବି ଆମର ଏଇନା ଫାଇନାଲି ଉଠି ଯାଇଛି ନା, ମୁଁ ଭୁଲିଗଲି। ତ ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ମଥୁରା ନା ବ୍ରେଡ୍ ଆଣିଲେ, ସେଇଟା ଖାଉଛେ। ଛୁଆ ବି ଆମର ଏପଟେ।
ଖାଇବା ଦୋକାନକୁ ଆପଣମାନେ ଦେଖୁଛନ୍ତି। ଏପଟେ ଆଜ୍ଞା ଭେଲପୁରୀ ବି ମିଳିଯାଉଛି, ଚାଉମିନ ରୋଲ, ଏଗ ରୋଲ ମିଳିଯାଉଛି। ଏଇ ସାଇଡ଼ରେ କିନ୍ତୁ ଆଗରୁ ଯେଉଁ ଥିଲା ମାନେ ଚିକେନ ପକୋଡ଼ା ଦୋକାନ, ସେଇଟା ଆଜ୍ଞା ଚିକେନ ଷ୍ଟିକ୍ ଦୋକାନଟା, ଏଇଟା ଆଜ୍ଞା ଦେଖନ୍ତୁ ଖୋଲା ହେଇନି, ଏପଟେ ବନ୍ଦ ଅଛି। କିନ୍ତୁ ଏଇ ସାଇଡ଼୍ ଆଜ୍ଞା ଅଛି। ଏ ସାଇଡ଼୍ରେ ଦେଖନ୍ତୁ ପୋଲିସ ବି ଜଗିଛନ୍ତି ସବୁ। ଆଉ ଏଇ ପାଖରେ ଦେଖନ୍ତୁ ଏପଟେ ହେଉଛି ଗାଡ଼ି ବି ରଖାଯାଉଛି। ମୁଁ ମୋ ଗାଡ଼ିକୁ ଏଇଠି ରଖିଛି। ଆସିଲେ ଆଜ୍ଞା ଆଇସ୍କ୍ରିମ୍ ଦୋକାନ, ଛୁଆ ପାଇଁ ଗୋଟେ ଆଇସ୍କ୍ରିମ୍ ନବା ବୋଲି। ଦେଖନ୍ତୁ। ଗେଲୁ, ଆଇସ୍କ୍ରିମ୍ ଖାଇବ? ଛୁଆ ଆମର ଆଇସ୍କ୍ରିମ୍ ଗୋଟେ ଖାଇଲା, ଆଉ ଛୁଆ ଖାଇବ, ଲିଜା ଖାଇବନି। ଏମିତି ତ ମାନେ ଲିଜାକୁ ଯାହା ପସନ୍ଦ ଛୁଆକୁ ତାହା ପସନ୍ଦ ନା ଦିଦି? ଡିଟୋ। ଏଥର ଆଜ୍ଞା ଟାଟୁ ଦୋକାନ ମାନେ ସବୁଆଡ଼େ ପ୍ରାୟ ଜାଗାରେ ଏପଟେ ଆସିଛି ଦୋକାନ। ଆଉ ଏପଟେ ଦେଖନ୍ତୁ ମେଳାର ଆଜି ଟିକେ ସ୍ଥିତି। ଆଗରୁ ଆଜ୍ଞା ବହୁତ ଭିଡ଼ ଥିଲା, ଏବେ ତ ଆପଣ ଦେଖିପାରୁଥିବେ ବହୁତ ଦୋକାନରେ ଫାଙ୍କା ବି ରହୁଛି। ଦେଖନ୍ତୁ 20 ଟଙ୍କା 30 ଟଙ୍କିଆ ଜିନିଷ ମିଳୁଛି ଆଜ୍ଞା। ଯେତେ ସବୁ ବାସନ ଦୋକାନ ମିଳିଯାଉଛି 20 ଟଙ୍କାରେ। ନ ହରେକ ମାଲ ଦେଖନ୍ତୁ କେତେ ବଢିଆ ବଢିଆ ଜିନିଷ ସବୁ ରଖା ହେଇଛି। ଏଇଟା ଚାବି ରିଙ୍ଗ। ଯେ ଆଜ୍ଞା 10 ଟଙ୍କା ଜିନିଷ କିଣିବାନି ଏମିତି ତ କଦାପି ହବନି। ମୋ ଦୁଇ ଭଉଣୀ ଦେଖନ୍ତୁ ଏଇଠି କିଣୁଛନ୍ତି। ଆଉ 10 ଟଙ୍କିଆ ଜିନିଷରେ ବହୁତ ଭିଡ଼। ଆଉ ଗୋଟେ ଜିନିଷ ମୁଁ ପୂର୍ବରୁ ବି କହିଛି ଯେ 10 ଟଙ୍କିଆ ଜିନିଷ ସେଇଟା ହିଁ 20 ଟଙ୍କା ହିଁ କରିଦିଅନ୍ତି, ତ ଦେଖିକି ଟିକେ ମେଳାରୁ ନେବେ ଆଜ୍ଞା। ଏଇ ସାଇଡ୍ ଆଡ଼େ ବି 10 ଟଙ୍କିଆ ଜିନିଷ ମିଳୁଛି। ଏ ସାଇଡ୍ରେ 120, 150 ଟଙ୍କିଆ ବାଲା ଜିନିଷ। 100 ଟଙ୍କାରେ LED bulb ମିଳିଯାଉଛି ଚାରିଟା। ଗୋଟେ ଯଦି ନେବେ ଆପଣମାନେ 45 ଟଙ୍କା, ତିନିଟା ଯଦି ଆପଣମାନେ ନେଉଛନ୍ତି 120 ଟଙ୍କା, ଚାରିଟା 4 ପିସ୍ 120 ନା ସରି 100 ଟଙ୍କା। ଏଇ ସାଇଡ୍ ବଲ୍ଟା LED ଦେଖନ୍ତୁ। ସବୁ କସ୍ମେଟିକ୍ ଆଇଟମ୍। ଏପଟେ ମାନେ କାହିଁକି ଏତେ ଭିଡ଼ ନାହିଁ, ଝିଅ ପାଇଁ ଏଇଟା ହେଉଛି ପୁରା ମ୍ୟାଣ୍ଡେଟୋରି। ଏ ସାଇଡ଼୍ରେ ଆଚାର ଦୋକାନ ଦେଖନ୍ତୁ। ସବୁ ଦୋକାନ ଆଜ୍ଞା ସବୁ ଜାଗାରେ ଯେମିତି ଥିଲା ସେମିତି ହିଁ ଅଛି। 200 ଟଙ୍କିଆ 150 ଟଙ୍କିଆ ବାଲା ଏପଟେ ପୁଅମାନଙ୍କର ଟି ସାର୍ଟ ମିଳିଯାଉଛି, ଟି ସାର୍ଟ ଆଉ ଡ୍ରେସ୍। ଭିଡ଼ ଦେଖନ୍ତୁ ଆଜ୍ଞା। ନେଇଛି ପର୍ସ ଦେଖନ୍ତୁ ଏଇଟା। ଆଉ ଏଇଟା ଏଇ ଦୋକାନ ଦେଖନ୍ତୁ କେତେ ଡିଜାଇନ ଡିଜାଇନ। ଏଇ ସାଇଡ୍ ଏତେ ବଡ ବଡ ବ୍ୟାଗ ଆଜ୍ଞା 200 ଟଙ୍କା ଦେଖନ୍ତୁ। ଆଜ୍ଞା ଦିଦି ଗୋଟେ ପର୍ସ ଆଣିଛି ଆଉ ଲିଜା ଗୋଟେ ହ୍ୱାଇଟ୍। ଲିଜା ଆକ୍ଚୁଆଲି ବ୍ଲାକ୍ ନଉଥିଲା, ମୁଁ କହିଲି ପିଙ୍କ, ମୁଁ କହିଲି ନା ନା ହ୍ୱାଇଟଟା ଆକ୍ଚୁଆଲି କି ପାଇଁ ନା ତୁ ଗୋଟେ ପର୍ସ ତୁ କେତେ ଦିନ ଧରିବୁ, ଆଉ ହ୍ୱାଇଟ୍ ମାନେ କାଳେ ମଳି ହେଇଯିବ ବୋଲି ନଉନଥିଲା, କିନ୍ତୁ ମୁଁ କହିଲି ନବା ପାଇଁ। ଆଉ ଦିଦିର ଦେଖନ୍ତୁ ଏଇଟା
ଏଇଟା
ଫାଷ୍ଟ ଏଇଟା ବାସିଥିଲା, ବହୁତ ସୁନ୍ଦର ହେଇଛି ପର୍ସଟା। ଲିଜା ଭଲ ଲାଗିଲା ଦିଦି ତତେ?
ୟୁନିକ୍ ବି ଦେଖ, ଆଉ ଏଇଠି ଏଇଟା ଦୁଇଟା ଚେନ୍।
ହଁ, ଦୁଇଟା ଚେନ୍।
ପଇସା ରଖିଲୁ, ଫୋନ ରଖିଲୁ, ଚାଲ ଚାଲ।
ଏଇଟା ବି ଦୋକାନ ଆଜ୍ଞା ଦେଖନ୍ତୁ। ଆଜି ବି ଆଜ୍ଞା ଟିକେ ଟିକେ ବର୍ଷା ମାନେ ପଡ଼ିଲାଣି ଆକାଶରେ। ଏଇ ସାଇଡ୍ ଆଗରୁ କହିଲି ନା ଏଇପଟେ 10 ଟଙ୍କିଆ ଥିଲା ହରେକ ମାଲ, ଏଥର ପୁରା 25 କରିଦେଇଛନ୍ତି। ଏ ସାଇଡ୍ରେ ବି ଦେଖନ୍ତୁ ମିଳୁଛି। ଦେଖନ୍ତୁ ଘରର ଯୋଉ କାଚ ସେଟ୍ ଏଇଠି ମିଳିଯିବ। ଦେଖନ୍ତୁ ଆଜ୍ଞା ଖେଳନା ଦୋକାନ। ଦିଦି ବାପରେ ବାପ ତା ପର୍ସ। ମୟୂରଭଞ୍ଜ ବାଣିଜ୍ୟ ମେଳା ଏଇ ଭିତରେ ହଉଛି, ତ ଏଇ ଭିତରକୁ ବି ଯିବା, ଦେଖିବା କଣ ଦୋକାନ ଏକା ସବୁ ବସିଛି।
5 ଟଙ୍କା, ଏ ସାଇଡ଼୍ରେ ହରେକ ମାଲ 10 ଟଙ୍କା। ଏମିତି ଆଜ୍ଞା ଦୋକାନ ବସିଛି। ନର୍ମାଲ ଯେମିତି ଅଲଗା ଦୋକାନରେ ବି ବସେ, ଏଇଠି ବି ଆଜ୍ଞା ସେଇଭଳିଆ। ଏପଟେ ସବୁ କସ୍ମେଟିକ୍ ଆଇଟମ୍। ଏପଟେ ବି ଆଜ୍ଞା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପର୍ସ ମିଳୁଛି। ହରେକ ମାଲ 100 ଟଙ୍କା, 200 ଟଙ୍କା, ବେଶୀ ବି ରେଟ୍ ନାହିଁ। ଏଇ ସାଇଡ଼୍ରେ ବାସନ ଦୋକାନ ଆଜ୍ଞା। ଆରୁ ଆମେ ବୁଲାବୁଲି କରିସାରିକି ଆସିଛି। ମୁଁ ଡାଲଚିନି ନେବି, ହେଉଛି ଏଗରୋଲ ଦୁଇଟା, ଆଉ ଗୋଟେ ହେଉଛି ଚାଉମିନ। ଏଇଟା ମୋର ପାର୍ସଲ ନେଇ ଆସିଲି। ଆଉ ଆଜି କେତେ ଭିଡ଼। ନେ ଦେଇଦେ ପାଣି। ଆମେ ମେଳାରୁ ବୁଲିକିନା ପଳେଇ ଆସିଛେ। ଆପନା ରୋଷେଇ ହେଉଛି ଆପନା ରୋଷେଇ। ମୁଁ ଗୋଟେ ସର୍ଟସ୍ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ମୋ ସହିତ ଆସିଛନ୍ ମୋ ଘର ଲୋକ, ଲିଜା ଆସିଛି, ଦିଦି ଆସିଛି ଏଇଠି। ହଁ, ଆକୁ ତ ଜାଣିଥିବେ। ଆଉ ଆକୁ ତ ଦେଖନ୍ତୁ, ମାନେ ଲିଟରାଲି ସେ ସେଇ ଉପରେ ହିଁ ବସିଛି ଆଉ ଓହ୍ଲଉ ହିଁ ନାହିଁ ଟୋଟାଲି। ପ୍ରିନ୍ସେସ୍। ଦିଅ ଗେଲୁ, ଦିଅ। ଆମେ ପୁରା ମେଳାରୁ ଯାହା ଟିକେ ଟିକେ ଖାଇଛେ, ଏଇଠି ଆଜ୍ଞା ମନ ପସନ୍ଦରେ ବିରିୟାନୀ ଖାଇବା, ଦେନ୍ ତାପରେ ଯିବା। ଯେଉଁ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ଦେଖନ୍ତୁ ମୁଁ ଏଇଟାରେ ବସିଥିଲି, କିନ୍ତୁ ଯେହେତୁ ଫ୍ୟାମିଲି ସହିତ ଆସିଛି ଏବେ ଏଇଠି। ଦେଖନ୍ତୁ ବିରିୟାନୀ ଏଇଟା ଆସିଯାଇଛି ଲିଜାର। ଦେଖନ୍ତୁ, ମୋର ଆସିଯାଇଛି ବିରିୟାନୀ। ଚିକେନ୍ ପିସ୍ ବି ଦିଆହେଇଛି। ପୁରା ଆଜ୍ଞା ଗରମ ଅଛି। ଚାଲିଛି। ଆମ ଛୁଆକୁ ଦେଖନ୍ତୁ, ମୁଁ ଯେଉଁ ବସିଥିଲି। ଗେଲୁ, ତୁମେ ଯିବନି ଘରକୁ? ଗେଲୁ, ଏ ଗେଲୁ, ଗେଲୁ, ସିଏ ଆଉ ଅନଉ ବି ନାହିଁ କାହାକୁ। ଏପଟେ ଅନେଇଲ। ହେଇ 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 ହେଇ, ନା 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 ନା। ରିସେଣ୍ଟଲି ଆପଣମାନେ ଜାଣିଥିବେ ମୁଁ ଆସିଥିଲି ଏଇ ସେମ୍ ରେଷ୍ଟୁରାଣ୍ଟକୁ ଖାଇବି ବୋଲି। ତ ମୁଁ ଆଜ୍ଞା ଭାବିଲି ଯେ ମୋ ଘର ଲୋକକୁ ବି ନେଇକି ଆସେ, ସେମାନେ ବି ଖାଇବେ। ତ ଏଇ ମାନେ କେମିତି କ'ଣ ଅଛି ଆପଣମାନଙ୍କୁ ତ ଦେଇଛି ରିଭ୍ୟୁ। ଆଉ କିନ୍ତୁ ସତ କଥା ଆଜ୍ଞା, ଏଇଟା ବିରିୟାନୀ ମୋତେ ବହୁତ ପସନ୍ଦ। ଏଇ ଗେଲୁ, ପଳେଇ ଆସ। ଗେଲୁ, ଆସ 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 ଆସ। ଗେଲୁ, ଜୁତା କ'ଣ କଲ? ତ ଆଜ୍ଞା ଏଇ ଜୁତା ଆମେ ଆଣିଛେ ମେଳାରୁ, ମୋର ବି ଜୁତା ଆଣିଛି। ଲିଜାକୁ ମୁଁ ଆଜ୍ଞା ମେଳାରୁ ବେକଭର କିଣି ଦେଇଥିଲି, ସିଏ ମୋତେ କିଣି ଦେଇଛି ଜୁତା। କିନ୍ତୁ ଏଇ କଲର୍ର ନୁହେଁ, ମୋର ଅଲଗା କଲର୍ର। ହଁ, ତା ଡିଜାଇନ୍ ବି ଟିକେ ଅଲଗା ଅଛି। ଜାଣିଛନ୍ତି ଗୋଟେ ଜିନିଷ, ସବୁ ଆମେ ଆଡ଼େ ଖାଇଲେ, କିନ୍ତୁ ଦିଦି ଆଡ଼େ ଏଇଠି ରଖିଦେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେତେ ଥର ତାର ରାଇତା ଆଣୁଛି ସେତେ ଥର ତାର ପଡ଼ୁଛି। ପ୍ରଥମ ଯେତେବେଳେ ସର୍ଭ କରତେ ଆସିଲେ ସେତେବେଳେ ସେଇଠି ଥରେ ପଡ଼ିଲା, ପୁଣି ଏଇଠି ପଡ଼ିଲା, ଖାଲି ପଡ଼ି ହିଁ ଚାଲିଛି। ଆଉ ଏପଟେ ଲିଜା ଯାଇଛି, ଏବେ ଆଇବ ଦିଦି। ଆଉ ଏଇଠି ଆଜ୍ଞା ଏଇ ଯେଉଁ ଓପନିଂ ଡୋରଟାରେ ମୋତେ ସବୁଠୁ ବେଶୀ ଭଲ ଲାଗେ, କାହିଁକି ଜାଣିଛନ୍ତି? ଏକରେ ଦେଖନ୍ତୁ ମିକି ମାଉସ୍ର ଗୋଟେ ଷ୍ଟାଚୁ ଲାଗିଛି, ଓ ସରି, ଟମ୍ ଆଣ୍ଡ ଜେରିର। ଆମ ଛୁଆ ଦେଖନ୍ତୁ, ଆସ। ହେଇ ହେଇ, ଓହୋ, ଏଇଠି କୁକୁରଟା ଗୋଟେ ଶୋଇଛି ତ। ଆଉ ଏଇଟା ତ କହିଲି ଆପଣମାନଙ୍କୁ, ଆପନା ରୋଷେଇ ଫ୍ୟାମିଲି ରେଷ୍ଟୁରାଣ୍ଟ। ନିଶ୍ଚିନ୍ତ ଭାବରେ ଆପଣ ଯଦି ତକତପୁରରେ ଅଛନ୍ତି ତାହେଲେ ଆସନ୍ତୁ। ଦିଦି, ଭଲ ଲାଗିଲା ତୋତେ? ଦିଦି, ଲିଜା ବି ଆସିଲା ଏଇଟାକୁ ଫାର୍ଷ୍ଟ ଟାଇମ୍। ଲିଜା, ତୋତେ କେମିତି ଲାଗିଲା? ଭଲ ଲାଗିଲା? ଆଉ ଏଇଟାର ଲୋକେସନ୍ ଯଦି କହିବି, ପାଲ ସ୍ପାଇସି। ଏଇଟା ଦେଖନ୍ତୁ, ପାଲ ସ୍ପାଇସି ପୁରା ହେଉଛି ସାମ୍ନାରେ ହିଁ ଦେଖନ୍ତୁ। ଆପଣମାନଙ୍କୁ ତ ଦେଖେଇଲି ମୋ ଭଉଣୀ, ଆମେ ସମସ୍ତେ କ'ଣ କ'ଣ ସବୁ କିଣିଲେ, କ'ଣ କ'ଣ ସବୁ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୂର୍ବରୁ ବି ମୁଁ ନବରଙ୍ଗପୁର ଉପରେ ଭିଡ଼ିଓ ଛାଡ଼ିଛି, ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।